ବିଶେଷ ଭାବରେ ସମସ୍ତେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରି ପ୍ରସ୍ଥାନ କରିଥାନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଛି। ଆଜି ଯେହେତୁ ରାଧା ଦାମୋଦର ବେଶ ମହାପ୍ରଭୁଙ୍କର, ତେଣୁ ବିଶେଷ ଭାବରେ ଜଗନ୍ନାଥ ଭଗବାନ ଏବଂ ବଳଭଦ୍ର ତ୍ରିକଚ୍ଛ ପରିଧାନ କରନ୍ତି ଏବଂ ହସ୍ତରେ ଲାଗି ହୁଏ ସୁବର୍ଣ୍ଣ ନଳୀଭୁଜ, ବାଉଁଶ ପାତିଆ କନାରେ ନିର୍ମିତ ଚୂଳ ତ୍ରିମୁଣ୍ଡି ଉପରେ ରହିଥାଏ ଏବଂ ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ଶୋଭା ପାଏ। କର୍ଣ୍ଣଦେଶରେ କୁଣ୍ଡଳ, କଟି ତଟରେ ଶୋଭା ବିସ୍ତାର କରେ ଓଡ଼ିଆଣୀ, ଶ୍ରୀ ମସ୍ତକରେ ତଡ଼ଗି, ଚନ୍ଦ୍ର ସୂର୍ଯ୍ୟ ଏବଂ ଚିତା ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଥାନ୍ତି। ତେଣୁ ଏତତ୍ ବ୍ୟତୀତ ବିଭିନ୍ନ ପୁଷ୍ପ ଅଳଙ୍କାର, ବାର ଲାଗି ପାଟ ଶାଢ଼ୀ, ଫୁଟା, ଶିରି କପଡ଼ା, ପହରଣ, ବଳା, ଅଧରବଳା, ଉତ୍ତରୀୟ ବସ୍ତ୍ର ମହାପ୍ରଭୁ ସବୁ ପରିଧାନ କରିବେ। ତେଣୁ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ମାହୋଲ ତିଆରି ହୁଏ। ରାଧା ଦାମୋଦର ବେଶରେ ଲାଗି ହେଉଥିବା ସୁବର୍ଣ୍ଣ ଅଳଙ୍କାରର ମଧ୍ୟ ମହାପ୍ରଭୁଙ୍କର ଅନେକ ଲାଗିଥାଏ। କାରଣ ରାଧା ଦାମୋଦର ବେଶରେ ଯଦିଚ ଜରି, ବାଉଁଶ ପାତିଆ ଏସବୁ କନା ଲାଗେ ବିଭିନ୍ନ ବେଶ ସରଞ୍ଜାମରେ, ତଥାପି ସୁବର୍ଣ୍ଣ ଅଳଙ୍କାର, ରତ୍ନ ଅଳଙ୍କାର ମଧ୍ୟ ପ୍ରଭୁଙ୍କର ଲାଗେ। ତେଣୁ ସେ ରତ୍ନ ଅଳଙ୍କାର ଭିତରେ ଆପଣମାନେ ଦେଖିବେ ସୁବର୍ଣ୍ଣ ଘାଗଡ଼ାମାଳି ଏବଂ ଯାହାକି ଓଡ଼ିଆଣୀ, ବଡ଼ଠାକୁର ଜଗନ୍ନାଥ ସୁଭଦ୍ରାଙ୍କର ଏସବୁ ମାଳି ପଡ଼ିଥାଏ। ଓଡ଼ିଆଣୀ ତିନି ବାଡ଼ରେ ଲାଗେ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଚନ୍ଦ୍ରିକା ବଳଭଦ୍ର ଏବଂ ଜଗନ୍ନାଥଙ୍କର ଚନ୍ଦ୍ରିକା, ନଳୀଭୁଜ ଭଗବାନ ବଡ଼ ଠାକୁର ଏବଂ ଜଗନ୍ନାଥଙ୍କର ନଳୀଭୁଜ, ଯେଉଁ ନଳୀଭୁଜରେ ବିଶେଷ ଭାବରେ ଶଙ୍ଖ, ଚକ୍ର, ହଳ, ମୁସଳର ଚିହ୍ନ ମଧ୍ୟ ଥାଏ ଏବଂ ଚନ୍ଦ୍ର ସୂର୍ଯ୍ୟ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତିନି ମୂର୍ତ୍ତିଙ୍କର ବିଶେଷ ଭାବରେ ଚନ୍ଦ୍ର ସୂର୍ଯ୍ୟ ଲାଗିଅନ୍ତି। ଜଗନ୍ନାଥ ବଡ଼ ଠାକୁରଙ୍କର କୁଣ୍ଡଳ ଦୁଇ ମୂର୍ତ୍ତି ଲେଖେ ଚାରି ମୂର୍ତ୍ତି ମଧ୍ୟ ଲାଗେ। ତଡ଼ଗି ଦେବୀ ସୁଭଦ୍ରାଙ୍କର। ଏଇଭଳି ଭାବରେ ଏସବୁ ରତ୍ନ ଅଳଙ୍କାର ମଧ୍ୟ ଏ ବେଶରେ ଲାଗିଯାଇଥାଏ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାର, ଆଉ ସେ ପାଖରେ ଦକ୍ଷିଣ ଦ୍ୱାରରେ ମଧ୍ୟ କିଛି ଦୃଶ୍ୟ ଆସୁଛି। ହନୁମାନଙ୍କର ମନ୍ଦିର ଦୃଶ୍ୟ ହେଉଛି। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ମହାପ୍ରଭୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଯାହାକି ସ୍ୱତନ୍ତ୍ର। ହାଣ୍ଡି କୁଡ଼ିଆ ଆପଣମାନେ ଦେଖୁଛନ୍ତି ଗୋଟେ ପଟେ ମହାପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାର ଦେଇ ହାଣ୍ଡି କୁଡ଼ିଆ ଭଲ ମନ୍ଦ ଏସବୁ ଶ୍ରୀମନ୍ଦିରକୁ ଚାଲିଛି। ପ୍ରଭୁଙ୍କର ସେ ହାଣ୍ଡି କୁଡ଼ିଆ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଏଥିରେ ମଧ୍ୟ ରୋଷ ସମ୍ପାଦନ ହୋଇଥାଏ, ପାକ ସମ୍ପାଦନ ହୁଏ। ସେଥିପାଇଁ ଡାଲି, ଚାଉଳ, ପନିପରିବା, ହାଣ୍ଡି କୁଡ଼ିଆ ଏସବୁ ପ୍ରାତଃ କାଳରେ ମଧ୍ୟ ଶ୍ରୀମନ୍ଦିରକୁ ଯାଇଥାଏ। ଯେହେତୁ ଶ୍ରୀମନ୍ଦିରର ଦ୍ୱାରଫିଟା ପରେ ଏ ପ୍ରତ୍ୟେକ ହେଉଛନ୍ତି ଯାହାକି ସାମଗ୍ରୀ ସବୁ ଶ୍ରୀମନ୍ଦିରକୁ ଯିବାର ବ୍ୟବସ୍ଥା। ସମସ୍ତେ ଯିଏ ଯାହା କାଠ, ଯେଉଁ କାଠରେ କି ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା ସମ୍ପାଦନ କରାଯାଏ ରୋଷଶାଳକୁ, କାରଣ ଆଜି ପର୍ଯ୍ୟନ୍ତ ସେଇ ପାରମ୍ପରିକ କାଠରେ ମଧ୍ୟ ପ୍ରଭୁଙ୍କର ରୋଷ ପ୍ରକ୍ରିୟା କରାଯାଉଛି, ପାକକ୍ରିୟା କରାଯାଉଛନ୍ତି। ତେଣୁ ପୁରାତନ ପଦ୍ଧତିର ଏ କୌଣସି ପରିବର୍ତ୍ତନ ହେଇନାହିଁ କି ହେବ ନାହିଁ ମଧ୍ୟ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ହେଉଛନ୍ତି ଗୋଟେ ଏକମାତ୍ର ମୂଳ ସ୍ଥାନ, ପୃଥିବ୍ୟାମ ଗୋପିତ ସ୍ଥାନ। ପୃଥିବୀରେ ଯଦି କିଛି ଗୋପିତ ସ୍ଥାନ ଅଛି, ତାହେଲେ ମହାପ୍ରଭୁଙ୍କର ଇଏ ସ୍ଥାନ। ତେଣୁ ଏକ ମାସ ବ୍ୟାପୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଭକ୍ତମାନେ ଦର୍ଶନ କରିବେ। ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଏବେ ତଡ଼ପ ଲାଗି ହେଲାଣି, ଯାହା ସୂଚନା ଆସୁଛି। ତଡ଼ପ ଲାଗି ହେଇ ପ୍ରଭୁଙ୍କର ଯେହେତୁ ଆମର ଯାହାକି ମଙ୍ଗଳ ଆଳତୀ ବଢ଼ି ସାରିଛି। ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଏବେ ତଡ଼ପ ଲାଗି ହେଉଛି। ତଡ଼ପ ଲାଗି ପରେ ପ୍ରଭୁଙ୍କର ଅବକାଶ, ଅବକାଶ ପରେ ରାଧା ଦାମୋଦର ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେବ। କାରଣ ସେ ରାଧା ଦାମୋଦର ବେଶ ଆଉ ଗୋଟିଏ ପ୍ରଖ୍ୟାତ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ରତ୍ନ ସିଂହାସନ ରୂଢ଼ ଠାକୁରମାନଙ୍କର ପବିତ୍ର ରାଧା ଦାମୋଦର ବେଶ ଅତ୍ୟନ୍ତ ମନୋରମ ତଥା ଆକର୍ଷଣୀୟ ଅଟେ।
ସେଥିପାଇଁ ଶ୍ରୀଜୀଉମାନେ ବିଭିନ୍ନ ପାଟବସ୍ତ୍ର, ସୁବର୍ଣ୍ଣ ଅଳଙ୍କାର ଭୂଷିତ ହୋଇଥାନ୍ତି। ପୂର୍ବରୁ ଏହି ବେଶରେ କେବଳ ହେଉଛନ୍ତି ବଲ୍ଲଭ ଓ ସକାଳ ଧୂପ ଅନୁଷ୍ଠିତ ହେଉଥିଲା। ପରବର୍ତ୍ତୀ ସମୟରେ ଏଥିସହିତ ବାଳଧୂପ ନାମରେ ଏକ ଭୋଗ ମଧ୍ୟ ଖଞ୍ଜାଗଲା। କାରଣ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଥାଇ ବିଶେଷ ଭାବରେ ହେଉଛନ୍ତି ଗୋପାଳ ବଲ୍ଲଭ ଭୋଗ ଏବଂ ସକାଳ ଧୂପ ଇଏ ଅନୁଷ୍ଠିତ ହୁଏ। ଏତତ ବ୍ୟତୀତ ପରବର୍ତ୍ତୀ କାଳରେ ବାଳଧୂପ ମଧ୍ୟ ଭୋଗ ଖଞ୍ଜାଗଲା ଯେତେବେଳେ ସେ ମଧ୍ୟ ସେଇ ରାଧା ଦାମୋଦର ବେଶ ଥାଇ ପ୍ରଭୁଙ୍କର ବାଳଭୋଗ କରାଯାଉଛି। ଏ ବାଳଭୋଗ ସମ୍ପର୍କରେ ଗୋଟିଏ ଜନଶ୍ରୁତି ମଧ୍ୟ ରହିଛି। କାରଣ ଜଣେ ଯିଏକି ମହାପ୍ରଭୁଙ୍କର ଯିଏକି ପରମ ଭକ୍ତ, ଯାହା ତାଙ୍କୁ ତଳିଛ ବୋଲି କୁହାଯାଇଛି, ତଳିଛ ନାରାୟଣ ମହାପାତ୍ର ନାମରେ ଜନୈକ ସେବକ କାର୍ତ୍ତିକ ମାସରେ ଅନୁଷ୍ଠିତ ଠାକୁରମାନଙ୍କ ରାଧା ଦାମୋଦର ବେଶ ସକାଳ ଧୂପ ଓ ଦ୍ୱିପ୍ରହର ଧୂପ ଶେଷ ପରେ ତାଙ୍କର ରକ୍ଷିତା ଲାବଣ୍ୟବତୀ ଦେବଦାସୀ ପାଇଁ ପ୍ରଭୁଙ୍କ ନାସାରୁ ଫୁଲ ଗୁଣାଟି ମଇଲମ ସାରି ନେଇଯାଇଥିଲେ। ଇତି ଅବସରରେ ରାଜା କର୍ମଚାରୀ ଖବର ଦେଲେ, ଗଜପତି ମହାରାଜ ସନ୍ଧ୍ୟା ଆଳତୀ ସମୟରେ ଶ୍ରୀମନ୍ଦିରକୁ ବିଜେ କରିବେ। ତେଣୁ ଏହା ଶୁଣି ତଳଛୁ ମହାପାତ୍ର ଭାଳେଣି ପଡ଼ିଗଲା, କାରଣ ଗୁଣା ମଇଲମ ହେଲେ ରାଜାଙ୍କ ତାଟ ଦିଆଯିବାର ବିଧି। ତେଣୁ ଆଉ କାଳ ବିଳମ୍ବ ନକରି ସେ ଗୁଣାଟିକୁ ଦାସୀଙ୍କ ଗଭାରୁ ଆଣି ପୁନଶ୍ଚ ରତ୍ନ ସିଂହାସନ ଠାରେ ରଖିଦେଲେ। ଗଜପତି ଶ୍ରୀମନ୍ଦିରକୁ ବିଜେ କରିବା ସମୟରେ ତାଟରେ ଗୁଣାଟିକୁ ଶ୍ରୀନଅରକୁ ପଠାଇଦେଲେ। ରାଣୀ ଦେଖିଲେ ସେଇ ଗୁଣାରେ ଗୋଟିଏ ଲମ୍ବା ବାଳ ରହିଛି, ସ୍ତ୍ରୀ ଲୋକ ମୁଣ୍ଡର ବାଳ କେଶ। ତେଣୁ ରାଣୀ ଦୁଃଖିତ ମନରେ ପ୍ରଭୁଙ୍କ ସେବା ଠିକ୍ ରୂପେ ହେଉନଥିବା ବିଷୟରେ ରାଜାଙ୍କୁ ଅବଗତ କରେଇଲେ। ଆପଣମାନେ ଦେଖୁଛନ୍ତି, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ଦକ୍ଷିଣ ଦ୍ୱାରର ବାରିକେଡ଼ ଭିତରେ ଦେଇ ଚାଲି ଯାଉଛନ୍ତି। ସେ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ କରିବେ, ରାଧା ଦାମୋଦର ବେଶ ଦର୍ଶନ ହେବ। କାରଣ ଏବେ ସକାଳୁ ସକାଳୁ ପ୍ରଭୁଙ୍କର ଅବକାଶ ପରେ ରାଧା ଦାମୋଦର ବେଶ ଆଜିଠାରୁ ଆରମ୍ଭ ହୋଇଯିବ। ବିଶେଷତଃ ସେଇ ବେଶ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଛେ। ତେଣୁ ରାଜା ତଳଛୁଙ୍କ ପୁଷ୍ପ ତନଖି ନକରି ଶ୍ରୀଜୀଉମାନଙ୍କୁ ଲାଗି କରୁଛନ୍ତି ବୋଲି ଦୋଷାରୋପ କଲେ। ଏକଥା ଶୁଣି ତଳଛୁ ଖୁବ୍ ଅନୁତାପ କଲେ। ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼ିଲା, ମଣିମା, ମହାପ୍ରଭୁଙ୍କର ମସ୍ତକରେ କେଶ ଅଛି। ରାଜା ଏକଥା ଶୁଣିବା ସଙ୍ଗେ ସଙ୍ଗେ ତାଙ୍କ ମନରେ ସନ୍ଦେହ ଜାତ ହେଲା। ସେ ଭାବିଲେ ଯେ ତଳିଛୁ ମିଥ୍ୟା କହୁଛନ୍ତି। ତେଣୁ ସେ ଆଦେଶ ଦେଲେ, ଆସନ୍ତାକାଲି ଧୂପ ଆଳତୀ ଦର୍ଶନକୁ ଯିବା ସମୟରେ ତୁମେ ସେଠାରେ ଉପସ୍ଥିତ ରହି ପ୍ରଭୁଙ୍କ କେଶ ଦେଖାଇବ। ତେଣୁ ଏ ପ୍ରକାର ଯେତେବେଳେ ତତ୍କାଳୀନ ଗଜପତିଙ୍କର ଗୋଟିଏ ନିର୍ଦ୍ଦେଶ ହେଇଗଲା, ସେତେବେଳରେ ବଡ଼ ଗୋଟିଏ ଚହଳ ପଡ଼ିଲା। ତଳଛୁଙ୍କର ମଧ୍ୟ ହେଉଛନ୍ତି ବିଶେଷ ଭାବରେ ମହାଭୟ ମଧ୍ୟ ଉତ୍ପନ୍ନ ହେଲା। ତେଣୁ ତଳଛୁ ମହାପାତ୍ର ବିଷାଦଗ୍ରସ୍ତ ପୂର୍ବକ ପ୍ରଭୁଙ୍କ ନିକଟରେ ଶରଣାଗତ ହୋଇ ନିଜର କର୍ମ ପାଇଁ ଅନୁତାପ କରିବା ସଙ୍ଗେ ସଙ୍ଗେ କରୁଣା ପ୍ରାର୍ଥନା କଲେ ଭଗବାନଙ୍କୁ। କାରଣ ଯେତେବେଳେ ଦେଖିବେ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବତ୍ସା ମୃତମେତ ସିନ୍ଧୁ, ଗୋବିନ୍ଦ ଦାମୋଦର ମାଧବେତି। ତେଣୁ ବିଶେଷତଃ ଭଗବାନଙ୍କର ଯେତେବେଳେ ଏହି ପ୍ରକାରର ଗୋଟିଏ ଅଭୂତ ପ୍ରକାର ଲୀଳା ଚାଲିଲା, ତଳଛୁ ମହାପାତ୍ର ବିଷାଦଗ୍ରସ୍ତ ପୂର୍ବକ ପ୍ରଭୁଙ୍କ ନିକଟରେ ଶରଣାଗତ ହୋଇ ନିଜର କର୍ମ ପାଇଁ ଅନୁତାପ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କୁ କରୁଣା ପ୍ରାର୍ଥନା କଲେ। ଏବଂ ତା ପରଦିନ ତଳଛୁ ଭକ୍ତି ସହକାରେ ଠାକୁରଙ୍କ ତ୍ରିମୁଣ୍ଡିରେ ରମଣୀୟ ଚୂଳ କୁଣ୍ଡଳ ବଳି ପକାଇ ଗୁଣା ନାକୁଆସିରେ ସଜାଇ ତ୍ରିମୁଣ୍ଡିରେ ଛାଟ ବେଣୀ ଫୁଲ ବାନ୍ଧି ଦେଇ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କଠାରେ ସମର୍ପିତ କରି କହିଥିଲେ, ପ୍ରଭୁ, ଦାସର ମହତ୍ଵ ରଖନ୍ତୁ। କାରଣ ଭଗବାନ ସେ ହେଉଛନ୍ତି ଯିଏକି ଦାସାନୁଦାସ, ଦାସର ସଦାବେଳରେ ମହତ୍ଵ ରଖନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି ଏଇ ଯେଉଁ ଦୃଶ୍ୟଟି ଦେଖୁଛେ ଜୟ ଜଗନ୍ନାଥ ଟିଭି ପରଦାରେ, ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର ଦୃଶ୍ୟ। ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ମଧ୍ୟ ଦୁଇ ପାର୍ଶ୍ୱରେ ବସିଛନ୍ତି। ସେ ବ୍ୟାଘ୍ରର ଆପଣମାନଙ୍କ ପାଖରେ ଚିତ୍ର ମଧ୍ୟ ଆସୁଛି। ଜୟ ଜଗନ୍ନାଥ ଟିଭି ପରଦାରେ ଦୁଇ ପାର୍ଶ୍ୱରେ ଦୁଇଟି ବ୍ୟାଘ୍ର ରହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ମଧ୍ୟ ଏହି ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। କାରଣ ଭଗବାନଙ୍କର ପଶ୍ଚିମ ଦ୍ୱାର ଯାହାକି ପୂର୍ବ ଦ୍ୱାରର ସମ୍ପୂର୍ଣ୍ଣ ଭାବରେ ତାର ବିପରୀତ ମାର୍ଗରେ ରହିଛି ପଶ୍ଚିମ ଦ୍ୱାରଟି। ଏ ଦ୍ୱାରର ଅନ୍ୟ ନାମ ମଧ୍ୟ ବ୍ୟାଘ୍ର ଦ୍ୱାର। ଅନେକ ସାଧୁ ସନ୍ଥ ବୈଷ୍ଣବ ଏବଂ ଯେଉଁମାନେ କି ହେଉଛନ୍ତି ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ବ୍ୟକ୍ତି, ସେମାନେ ସବୁ ଆସୁଛନ୍ତି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ସ୍ଥାନଟି, ଏ ସ୍ଥାନଟି ହେଉଛି ସ୍ୱତନ୍ତ୍ର। ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ବିବିଧ ପ୍ରକାରର ସବୁ ରହିଛି, ଏଗୁଡ଼ିକ ହେଉଛନ୍ତି ବୈକୁଣ୍ଠର ସବୁ ଲୀଳା। ତେଣୁ ମହାପ୍ରଭୁ ବୈକୁଣ୍ଠ ଲୀଳାକୁ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି। ଆଜିଠାରୁ ଭଗବାନଙ୍କର ରାଧା ଦାମୋଦର ବେଶ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ଆଜି ରାଧା ଦାମୋଦର ବେଶରେ ସୁସଜ୍ଜିତ ହେବେ। ଗୋପାଳ ବଲ୍ଲଭ ବଢ଼ିବ ବେଶ ଥାଇ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେବେ। ସକାଳ ଧୂପ ପରେ ବାଳଭୋଗ ଅନୁଷ୍ଠିତ ହେବ। ବାଳଭୋଗ ପରେ ଯାଇ ବେଶ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଉଲାଗି ହେଇଥାଏ। ତେଣୁ ଇଏ ବିଶେଷତଃ ଗୋଟିଏ କାର୍ତ୍ତିକ ମାସର ହେଉଛନ୍ତି କଥା। ଦେଖନ୍ତୁ ଆପଣମାନେ ସୁନ୍ଦର ଭାବରେ ସେଇ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରେ ମଧ୍ୟ ଭକ୍ତମାନଙ୍କର କିଛି ଗହଳି ବି ଲାଗିଛି। କାରଣ ଚାରିଦ୍ୱାର ଦେଇ ବ୍ୟାରିକେଡ଼ ସବୁ ରହିଛି, ବ୍ୟାରିକେଡ଼ ଦେଇ ଭକ୍ତମାନେ ପ୍ରବେଶ କରିଥାନ୍ତି। ଆଜିଠାରୁ ଯେହେତୁ କାର୍ତ୍ତିକ ମାସ ନୀତି ଆରମ୍ଭ ହୋଇଯାଇଛି, ସେଥିପାଇଁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଭକ୍ତମାନଙ୍କର ଭକ୍ତାନାମ ଭକ୍ତଦାୟକ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ବିଶେଷ ଭାବରେ ସକାଳରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଯେଉଁ ଥାଏ, ଏ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଥିଲେ, ଯାହାକି ତଳସୁ ମହାପାତ୍ର ଯିଏକି ତ୍ରିମୁଣ୍ଡିରେ ରମଣୀୟ ଚୂଳ କୁଣ୍ଡଳ ବଳି ପକାଇ ଗୁଣା ନାକୁଆସିରେ ସଜାଇ ତ୍ରିମୁଣ୍ଡିରେ ଛାଟ ବେଣୀ ଫୁଲ ବାନ୍ଧି ଦେଇ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ପାଖରେ ସମର୍ପିତ କରି କହିଲେ, ପ୍ରଭୁ ଇଏ ଦାସର ଟିକେ ମହତ୍ଵ ଆପଣ ରକ୍ଷା କରନ୍ତୁ, କାରଣ ଇଏ ଦାସାନୁଦାସ, ଏ ଦାସର ମହତ୍ଵ ଆପଣ ରଖନ୍ତୁ। ଧୂପ ଆଳତୀ ସମୟରେ ରାଜା ଶ୍ରୀମନ୍ଦିରକୁ ବିଜେ କଲେ। ସେ ସମୟରେ ପ୍ରଭୁ କୃପାଲାଭ କରିଥିବା ତଳସୁ ସେବକ ରାଜାଙ୍କୁ କହିଥିଲେ, ମଣିମା ଦେଖିବା ହେଉ, ପ୍ରଭୁଙ୍କର ଶ୍ରୀମସ୍ତକରୁ କେଶ ବାହାରିଛି। ରାଜା ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦେଖିଲେ ବାସ୍ତବରେ ତ୍ରିମୁଣ୍ଡିରେ କେଶଗୁଚ୍ଛ ରହିଛି। ଆଦ୍ୟ ସେବକ ଗଜପତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ କହିଲେ, ହେ ମହାପ୍ରଭୁ, ଆଜିଠାରୁ ଏଇ ତ୍ରିମୁଣ୍ଡି ବେଶ ଓ ସକାଳ ଧୂପରେ ଆଉ ଗୋଟିଏ ବାଳଭୋଗ ଖଞ୍ଜା ହେବ। ତେଣୁ ଶ୍ରୀକ୍ଷେତ୍ରର ମଠାଧୀଶ ମାନେ ଏହି ଭୋଗ ଦ୍ରବ୍ୟ ପଠେଇବେ।